ବାତ୍ୟା ଲାଗି ପୁରୀରୁ ଛାଡୁଥିବା ଅନେକ ଟ୍ରେନ୍ ବାତିଲ ହୋଇଛି। ରେଳ ଷ୍ଟେସନରେ ନାହିଁ ଯାତ୍ରୀଙ୍କର ଗହଳି। କିଛି ଟ୍ରେନ୍ ବିଭିନ୍ନ ସ୍ଥାନରୁ ଆସିଛି। ପୁରୀରୁ ଛାଡୁଥିବା ଅନେକ ଟ୍ରେନ୍ ବାତିଲ ହୋଇଛି। ଯାତ୍ରୀଙ୍କ ସୁରକ୍ଷା ଲାଗି ରେଳ ସୁରକ୍ଷା ବଳ ପକ୍ଷରୁ ସମସ୍ତଙ୍କୁ ସଚେତନ କରାଯାଉଛି। ଯାତ୍ରୀମାନେ ପ୍ଲାଟଫର୍ମରେ ନ ରହି ସୁରକ୍ଷିତ ସ୍ଥାନକୁ ଯିବା ଲାଗି ସଚେତନ କରାଯାଉଛି। ବାତ୍ୟା ମୁକାବିଲା ରେଳ ବିଭାଗ ପକ୍ଷରୁ ନିଆଯାଇଛି ସ୍ୱତନ୍ତ୍ର ପଦକ୍ଷେପ। ପୁରୀ ରେଳ ଷ୍ଟେସନରୁ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ।
ବାତ୍ୟା ଦାନା ଯୋଗୁଁ ପୁରୀ ରେଳ ଷ୍ଟେସନରେ ଯାତ୍ରୀଙ୍କର ଖାଲି ଅବସ୍ଥା ଦେଖିବାକୁ ମିଳିଛି। ସମ୍ପୂର୍ଣ୍ଣ ରେଳ ଷ୍ଟେସନ ଖାଁ ଖାଁ ପଡ଼ିଛି। ସମ୍ପୂର୍ଣ୍ଣ ଭାବେ ରେଳ ବିଭାଗ ତରଫରୁ ବିଭିନ୍ନ ଟ୍ରେନ୍ ବାତିଲ କରାଯାଇଛି। ଯେଉଁ ସବୁ ଟ୍ରେନ୍ ଆସୁଛି, ସେଥିରେ ଯାତ୍ରୀମାନେ କିଛି ସଂଖ୍ୟାରେ ଆସି ପୁରୀରେ ପହଞ୍ଚୁଛନ୍ତି। ତାରି ମଧ୍ୟରେ ପୁରୀରୁ ବାହାରୁଥିବା ବିଭିନ୍ନ ଟ୍ରେନ୍ ମଧ୍ୟ ବାତିଲ ହୋଇଛି। ଏ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହୁଁଥିବେ। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ରେଳ ଷ୍ଟେସନରେ ଆମେ ରହିଛୁ। ସମ୍ପୂର୍ଣ୍ଣ ରେଳ ଷ୍ଟେସନ ଖାଲି ପଡ଼ିଛି। ରେଳ ସୁରକ୍ଷା ବଳ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ଯାତ୍ରୀମାନଙ୍କୁ ଆୱାରନେସ୍ କରାଯାଉଛି ଯେ ବାତ୍ୟା ସମୟରେ କିଭଳି ଭାବେ ପ୍ଲାଟଫର୍ମରେ ନ ରହିବେ ଏବଂ ସୁରକ୍ଷିତ ସ୍ଥାନକୁ ଯିବେ। ଏବଂ ପୁରୀରୁ ଛାଡ଼ୁଥିବା ବିଭିନ୍ନ ଟ୍ରେନ୍ ଗୁଡ଼ିକ ମଧ୍ୟ ବାତିଲ ରହିଛି। ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ରେଳ ବିଭାଗର ତଥା ରେଳ ସୁରକ୍ଷା ବଳ ଅଧିକାରୀ ଯୋଡ଼ି ହୋଇଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ, ବର୍ତ୍ତମାନ ବାତ୍ୟା ପାଇଁ ଯାତ୍ରୀମାନଙ୍କୁ କ'ଣ ସବୁ ସୂଚନା ଦିଆଯାଉଛି ଏବଂ ରେଳ ବିଭାଗ ତଥା ରେଳ ସୁରକ୍ଷା ବଳ ପକ୍ଷରୁ କିଭଳି ଭାବେ ଆପଣମାନେ ଆୱାରନେସ୍ କରୁଛନ୍ତି?
ଆମର ପ୍ରଥମରେ କାଲିଠାରୁ, ଗତକାଲିଠାରୁ ଗୋଟେ ହେଲ୍ପ ଡେସ୍କ ଖୋଲାଯାଇଛି ରେଲୱେ ତରଫରୁ। ଏଇଠି ରେଳର ଜିଆର୍ପି ଆଉ ରେଳର ଅର୍ଗାନାଇଜେସନର ସମସ୍ତ ଲୋକ ସେଇଠି ଇନଭଲ୍ଭ ରହୁଛନ୍ତି। ଟାଇମ୍ ଟୁ ଟାଇମ୍ ଆମର ଗୋଟେ ଗ୍ରୁପ୍ କ୍ରିଏଟ୍ କରିକିରି ପ୍ରତ୍ୟେକ ଡେଭଲପମେଣ୍ଟ ଆମର ଦିଆଯାଉଛି। ଯାତ୍ରୀମାନେ ଯେମିତି କୌଣସି ପ୍ରକାର ଅସୁବିଧା ହେବେନି। ଆଉ ବହୁତ ଗୁଡ଼ାଏ ଟ୍ରେନ୍ ଆମର ଯେତେବେଳେ କି କ୍ୟାନସଲେସନ୍ ହେଇଛି, କୌଣସି ଯାତ୍ରୀ ଏଇଠି ଆସିକି ଯେମିତି ସୁବିଧାରେ ରହିପାରିବେ, ସେମାନଙ୍କ ପାଇଁ ବି ବନ୍ଦୋବସ୍ତ କରାଯାଇଛି। ମେଡ଼ିକାଲ ଫ୍ୟାସିଲିଟିଠୁ ଆରମ୍ଭ କରିକି ପ୍ରତ୍ୟେକ ଜିନିଷକୁ ଟିକ୍ ବି ଆମର ସିନିୟର ଅଫିସର ସେମାନେ ଦେଖୁଛନ୍ତି। ତାପରେ ଦ୍ୱିତୀୟ କଥା ହେଉଛି, ଯେତେବେଳେ ବାତ୍ୟା ହେବ, ସେମାନଙ୍କର କୌଣସି ହାଲତରେ ଜିରୋ କାଜୁଆଲିଟିକୁ ମାନେ ନିର୍ଭର କରିକି, ଜିରୋ କାଜୁଆଲିଟିକି ନିର୍ଭର କରିକି ପ୍ରତ୍ୟେକ ଜିନିଷକୁ ଷ୍ଟେପ୍ ନିଆଯାଉଛି। ଆଉ ସବୁଠାରୁ ବଡ଼ ଜିନିଷ ହେଉଛି ଆମର ଯେଉଁ ରେଲୱେ ପ୍ରପର୍ଟି ବି କେମିତି ସୁରକ୍ଷା ରହିବ, ରେଲୱେ ଏରିଆରେ କୌଣସି ପ୍ରକାର ଯେମିତିକି କ୍ରାଇମ୍ ବି ହେବନି, ତା ପାଇଁ ମଧ୍ୟ ଜିଆର୍ପି ପୁରା ତୀକ୍ଷ୍ଣ ନଜର ଦେଇକି ଆସୁଛି।
ସାର୍, ଅନେକ ଯାତ୍ରୀ ମଧ୍ୟ ଆଶ୍ରୟ ନେବା ପାଇଁ ଆସନ୍ତି ଏବଂ ସେମାନଙ୍କ ସୁରକ୍ଷା ଏବଂ ଯଦି ଯାତ୍ରୀମାନେ ପ୍ଲାଟଫର୍ମରେ ରହିଲେ ସେମାନଙ୍କୁ କ'ଣ ସବୁ ସୂଚନା ଦିଆଯିବ ସାର୍?
ଦେଖନ୍ତୁ, ଇଏ ରେଳ ଷ୍ଟେସନଟା କେବଳ ଆପଣଙ୍କର ଟିଣ ଛାତରେ ତିଆରି ଯାଇଛି। ତେଣୁକରି ଯେତେବେଳେ ପବନ ହୁଏ, ସେଠି ଗତ ବନ୍ୟାରେ ବହୁତ ଟିଣ ବି ଏଠି ଉଡ଼ି ଯାଇଥିଲା, ଯାହାକି ମଣିଷକୁ ସେ ରିସ୍କ ଫ୍ୟାକ୍ଟର। ତେଣୁକରି ଆମର ପର୍ଯ୍ୟଟନ କେନ୍ଦ୍ର ଖୋଲାଯାଇଛି। ସେଠିରେ ବି ଖାଦ୍ୟ ପାଣି ସବୁ ପ୍ରକାର ବ୍ୟବସ୍ଥା ବି ରେଲୱେ ତରଫରୁ ମାନେ କରାଯିବାର ବ୍ୟବସ୍ଥା କରାଯାଇଛି, ଯେମିତିକି railway itself railway service ମେଣ୍ଟାଲିଟିରେ ଏଇଟା କାମ କରାଯାଉଛି ସବୁ ଜିନିଷ।
ନିଶ୍ଚିତ ଭାବେ ଏ ତମାମ ଚିତ୍ର ଯାହାକି ଆମେ ଦେଖାଉଛୁ, କାହିଁକିନା ଏପଟ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ, ଯାତ୍ରୀମାନେ କିଛି ସଂଖ୍ୟାରେ ରହିଛନ୍ତି। ଯେଉଁ ସବୁ ଗାଡ଼ି ଗୁଡ଼ିକ ଆସୁଛି, ସେଇ ଗାଡ଼ିରେ ହିଁ କିଛି ମାତ୍ରାରେ ଯେଉଁ ଯାତ୍ରୀ ରହିଛନ୍ତି ସେମାନେ ଆସି ପହଞ୍ଚୁଛନ୍ତି। ଅନ୍ୟପଟେ ଯେଉଁ ଯାତ୍ରୀ ମାନେ ଅପେକ୍ଷା କରି ରହିଥିଲେ ଯେ ବିଭିନ୍ନ ସ୍ଥାନକୁ ପୁରୀରୁ ଯିବେ, ସେମାନଙ୍କର ଗାଡ଼ି ବାତିଲ ହୋଇଛି। ଆମ ସହିତ ରେଳ ବିଭାଗ କର୍ମଚାରୀ ଯୋଡ଼ି ହୋଇଛନ୍ତି, ଯାହାକି ସୂଚନା ଯେଉଁ ରହୁଛନ୍ତି, ସୂଚନା କେନ୍ଦ୍ରର କର୍ମଚାରୀ ରହିଛନ୍ତି। କ'ଣ କହିବେ, କ'ଣ ସବୁ ଗାଡ଼ି ବାତିଲ କରାଯାଇଛି, କେତେ ଗାଡ଼ି ଚଳିତ ବାତ୍ୟା ପାଇଁ ବାତିଲ ହେଇଛି?
କିନ୍ତୁ ବର୍ତ୍ତମାନ ସୁଦ୍ଧା ପୁରୀରୁ ଯେକୌଣସି ଗାଡ଼ି ଯିବାର ଥିଲା, ସମସ୍ତ ଗାଡ଼ି କ୍ୟାନସଲ୍ କରାଯାଇଛି 24 ତାରିଖ ପାଇଁ। 25 ତାରିଖ ଦ୍ୱିପହର ଯାଏଁ ଗାଡ଼ି କ୍ୟାନସଲ୍ ଅଛି। ଆଗକୁ କ'ଣ କ୍ୟାନସଲ୍ ହେବ କିଛି ଅର୍ଡ଼ର ଆସିନାହିଁ। ତ ବର୍ତ୍ତମାନ ଆଜି ସକାଳୁ ସଟଲ୍ ଯାଇଛି କଟକ ମେମୁ, ଯେଉଁଟାକି 8ଟା ବେଳେ ଚାଲିଲା। ତାପରେ ଆଉ କୌଣସି ଗାଡ଼ି ଯିବାର କିଛି ସନ୍ଧାନ ଏବେ ଦିଆଯାଇ ନାହିଁ। ଆଗକୁ ପରିସ୍ଥିତି ଦେଖିକି ଯାହା ଆଉ ଉପରୁ ନିର୍ଦ୍ଦେଶ ଆସିବ, ସେଇକୁ ଆମେ ଫଲୋ କରିବୁ।
ଯାତ୍ରୀମାନଙ୍କୁ ଅପ୍ ଟୁ ଡେଟ୍ ଯେଭଳି ଭାବେ ସୂଚନା, ସଠିକ୍ ସୂଚନା ପହଞ୍ଚାଇବା ଆପଣମାନଙ୍କ ଦାୟିତ୍ୱ।
ହଁ, ନିଶ୍ଚିନ୍ତ ଆଜ୍ଞା। ଆମର ତ କାମ ଏଠି ଆମେ ଷ୍ଟେସନରେ କରୁଛୁ। ଯେକୌଣସି ଲୋକ ଆମକୁ କିଛି ପଚାରୁଛନ୍ତି ତ ଆମେ ତାଙ୍କୁ ପ୍ରପର୍ ଜାନକାରୀ ଦେଉଛୁ ଯେ କେମିତି ଯାଇପାରିବେ, ୟା ଫିର ଯଦି ନ ଯାଇପାରୁଛନ୍ତି ଆପଣ ହୋଟେଲ ନେଇ ଷ୍ଟେ କରିଯାଆନ୍ତୁ। କିଛି ବି ଏମିତି ଇନଫର୍ମେସନ୍ ଦେଉଛୁ। ସେମାନେ ଯେମିତି ଆମକୁ ପଚାରୁଛନ୍ତି, ଆମେ ତାଙ୍କୁ ସେମିତି ଆନ୍ସର୍ ଦେଉଛୁ। ତ ଯେକୌଣସି ଗାଡ଼ି ନାହିଁ ତ ଆମେ ତାଙ୍କୁ କହୁଛୁ ବେଟର୍ ଆପଣ ରହିଯାଆନ୍ତୁ, ଗାଡ଼ି ଯେତେବେଳେ ଚାଲୁ ହେବ ଆପଣ ଯିବେ, ବାହାରେ ବୁଲନ୍ତୁ ନାହିଁ। ବାହାରେ ବୁଲିଲେ ଆପଣଙ୍କ ପାଇଁ ବିପଦ, ବର୍ଷା ହେବ, ପବନ ହେବ। ତ ସେଥିପାଇଁ ଆମେ ତାଙ୍କୁ କହୁଛୁ ଆପଣ କୌଣସି ଷ୍ଟେରେ ରହିଯାଆନ୍ତୁ ବେଟର୍ ଜାଗାରେ।
ଆଲର୍ଟ ଅଛନ୍ତି ବାତ୍ୟା?
ଆଜ୍ଞା, ନିଶ୍ଚିନ୍ତ। ଆଲର୍ଟ ନ ରହିଲେ ବହୁତ ପ୍ରୋବ୍ଲେମ୍ ହେଇଯିବ।
ଆଉ ପୁରୀରୁ ଛାଡ଼ୁଥିବା ଅନେକ ଟ୍ରେନ୍ ମଧ୍ୟ ବାତିଲ ରହିଛି। ଯାତ୍ରୀମାନେ ପୁରୀରୁ କୌଣସି ସ୍ଥାନକୁ ଯାଇପାରୁନାହାନ୍ତି ଏବଂ ବର୍ଷା ମଧ୍ୟ ଗତକାଲି ରାତିରୁ ଲାଗି ରହିଛି। ଏବଂ ଏ ତମାମ ଚିତ୍ର ଆପଣ ଦେଖିପାରୁଥିବେ, ଗୋଟିଏ ଗୋଟିଏ ଯେଉଁ ସବୁ ଟ୍ରେନ୍ ଛାଡ଼ିଛି ଗତକାଲି ରାତିରୁ ବିଭିନ୍ନ ସ୍ଥାନରୁ।
ବାହାରି ପଡ଼ିଛି ଯେଉଁ ସବୁ ଟ୍ରେନ୍, ସେଗୁଡ଼ିକ ଆସି ପହଞ୍ଚୁଛି ପୁରୀରେ ଏବଂ କିଛି ମାତ୍ରାରେ ଯାତ୍ରୀମାନେ ଏଠାରେ ଆସି ପହଞ୍ଚୁଛନ୍ତି। ଆସନ୍ତାକାଲି ପର୍ଯ୍ୟନ୍ତ ଅର୍ଥାତ୍ 25 ତାରିଖ ଦ୍ୱିପହର ପର୍ଯ୍ୟନ୍ତ ବିଭିନ୍ନ ଟ୍ରେନ୍ ଗୁଡ଼ିକ ଯେଉଁ ବନ୍ଦ ରହିଛି ଏବଂ ପରବର୍ତ୍ତୀ ସମୟରେ ପାଣିପାଗରେ ପରିବର୍ତ୍ତନ ଆସିଲେ ପୁଣି ସ୍ୱାଭାବିକ ହେବ ସ୍ଥିତି, ପୁଣି ଚଳାଚଳ କରିବ ଟ୍ରେନ୍, ପୁଣି ଜନଗହଳିପୂର୍ଣ୍ଣ ପୁରୀ ରେଳ ଷ୍ଟେସନ ସମସ୍ତ ଯାତ୍ରୀଙ୍କ ଯେଉଁ ଉପସ୍ଥିତି ଦେଖିବାକୁ ମିଳିବ। ପୁରୀରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।